କୋଦଳା ଏନ୍ଏସିରେ ଚାଲିଥିବା ଦୁର୍ନୀତି ପଛରେ କିଏ? କାହିଁକି ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଅଧ୍ୟକ୍ଷ? ସରକାରୀ ଅଧିକାରୀଙ୍କୁ ହାତବାରିସି କରିଚାଲିଛି କି ଲୁଟ୍ ଖାଇବା ନୀତି? ହଁ ଆଜ୍ଞା, ଆମେ କହୁଛୁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି କଥା। ଏଇଠି ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ତଦନ୍ତ କରିବାକୁ କେହି ନାହାନ୍ତି। କାହିଁକି ନା ଯନ୍ତ୍ରୀ ଦୀପିକା ବେହେରା, ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ମଧ୍ୟରେ ରହିଛି ମଧୁଚନ୍ଦ୍ରିକା। ଏମିତି ଆମେ କହିବାର ଅର୍ଥ, ଗତ 2 ଦିନ ତଳେ କୋଦଳା ଦଣ୍ଡେଶ୍ୱର ମନ୍ଦିର ନିକଟରେ ଥିବା ସ୍ମାର୍ଟ ପାର୍କ ନିକଟରେ ନିର୍ମାଣ ହୋଇଥିଲା 2 ଲକ୍ଷ ଟଙ୍କା ବ୍ୟୟରେ ଗାର୍ଡୱାଲ, ଯାହା ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଆଉ ରାତାରାତି ଜେସିବି ଲଗାଇ ସଫା ମଧ୍ୟ କରିଦିଆଯାଇଛି, କାହିଁକି ନା କୌଣସି ସାମ୍ବାଦିକ ହାତରେ ଏହି ଖବରଟି ନ ଲାଗୁ। ଏହି ୱାଲ୍ ଖାଡ଼ିଗୁଡ଼ି ବ୍ୟବହାର କରୁଥିବା କିନ୍ତୁ ଖାଲି ମେଣ୍ଟାଲ ଓ ଡଷ୍ଟ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ଏହି ନିମ୍ନମାନର କାମ ଦୁର୍ନୀତି ପଛରେ କିଏ? ନା ଅଛି ବଡ଼ବଡ଼ିଆଙ୍କ ହାତ? ନୀରବ କାହିଁକି ପ୍ରଶାସନ? ଏମିତି ଗୋଟିଏ କାମ ନୁହେଁ, ବହୁତ କାମ ନିମ୍ନମାନର କାମ ହେଉଥିଲେ ମଧ୍ୟ ସମସ୍ତେ ଏଠି ଚୁପ୍ ଏବଂ ବିନା ଟେଣ୍ଡର ଓ ବିନା ପେପର ଆଡ଼ରେ କେମିତି କାମ ବାହାରୁଛି, ତାହା ଏବେ ବଡ଼ ପ୍ରଶ୍ନ। ଏନେଇ ଆମେ କୋଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କୁ ପଚାରିବାରୁ ସେ କହିଛନ୍ତି, ତୁରନ୍ତ ଏହାରି ଉପରେ ତଦନ୍ତ କରାଯିବ। ହେଲେ ଏହାର କେବେ ତଦନ୍ତ ହେବ ଏବଂ କେବେ ସରିବ, ତାହା ଦେଖିବାକୁ ବାକି ରହିଲା। ଏବେ ପ୍ରଶ୍ନ ଉଠୁଛି, ଏମିତି ବାରମ୍ବାର ଜେଇଙ୍କ ନାମରେ ଅଭିଯୋଗ ଆସୁଥିଲେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ନୀରବ? ନା କାହାର ଚାପ ପଡୁଛି? କୋଦଳା ଏନ୍ଏସିରେ ହେଉଥିବା ଦୁର୍ନୀତି ଭିଜିଲାନ୍ସ ତଦନ୍ତ କରନ୍ତେ, ତାହେଲେ ସବୁ ଗୁମର ଖୋଲିଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।